କରୋନା ସଂକ୍ରମଣ ରୋକିବାକୁ ନିଜ ଆଡୁ ଆଗୁଆ ଲକଡାଉନ ଅବଧି ବଢ଼ାଇଲେଣି ଅନେକ ରାଜ୍ୟ। ଆସନ୍ତା 30 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଏହାପରେ ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ ସହିତ ମିଜୋରାମ, ଅରୁଣାଚଳ ପ୍ରଦେଶ, ପୁଡୁଚେରୀ ମଧ୍ୟ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି। ଗତକାଲି ହିଁ ମେଘାଳୟ ସରକାର ଜରୁରୀ କ୍ୟାବିନେଟ୍ ବୈଠକ ଡାକି ସମାନ ନିଷ୍ପତ୍ତି ନେଇଛନ୍ତି। ସେଭଳି କର୍ଣ୍ଣାଟକରେ ଆଜିଠାରୁ ଆଉ 15 ଦିନ ଯାଏଁ ଲକଡାଉନକୁ ବଢ଼ାଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା 21 ଦିନିଆ ଲକଡାଉନର ଆଜି ଶେଷ ଦିନ ହୋଇଥିବା ବେଳେ ତା ପୂର୍ବରୁ ଏସବୁ ରାଜ୍ୟମାନେ ଆଗୁଆ ଲକଡାଉନ ଅବଧି ବଢ଼ାଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ ନିଜ ଆଡୁ ଆଗୁଆ ଲକଡାଉନ ଅବଧି ବଢ଼ାଇଲେଣି ଅନେକ ରାଜ୍ୟ। ଆସନ୍ତା 30 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଏହାପରେ ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ ସହିତ ମିଜୋରାମ, ଅରୁଣାଚଳ ପ୍ରଦେଶ, ପୁଡୁଚେରୀ ମଧ୍ୟ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି। ଗତକାଲି ହିଁ ମେଘାଳୟ ସରକାର ଜରୁରୀ କ୍ୟାବିନେଟ୍ ବୈଠକ ଡାକି ସମାନ ନିଷ୍ପତ୍ତି ନେଇଛନ୍ତି। ସେଭଳି କର୍ଣ୍ଣାଟକରେ ଆଜିଠାରୁ ଆଉ 15 ଦିନ ଯାଏଁ ଲକଡାଉନକୁ ବଢ଼ାଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା 21 ଦିନିଆ ଲକଡାଉନର ଆଜି ଶେଷ ଦିନ ହୋଇଥିବା ବେଳେ ତା ପୂର୍ବରୁ ଏସବୁ ରାଜ୍ୟମାନେ ଆଗୁଆ ଲକଡାଉନ ଅବଧି ବଢ଼ାଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି।